ପ୍ରକୃତିର ନୈସର୍ଗିକ ଶୋଭାରାଜି ଆଜି ଆମକୁ ବିମୋହିତ କରେ। କେତେବେଳେ ଏହାରି ଭିତରେ ନିଜେ ହଜିଯିବାକୁ ମନେ ହୁଏ। ଏମିତି ପ୍ରକୃତିର କୋଳରେ ସବୁବେଳେ ରହିବାକୁ ମନ କହେ। ଅପରୂପ ସୌନ୍ଦର୍ଯ୍ୟ ଭରା ଏମିତିକା ଏକ ପାହାଡ଼, ଯାହା ଯାଜପୁର ଜିଲ୍ଲା ଉଦୟଗିରି, ରତ୍ନଗିରି ଓ ଓଳାଶୁଣୀ ନିକଟରେ ଅବସ୍ଥିତ। ଷୋଳପୁଅ ମା ଶକ୍ତିପୀଠ। ଏଠାରେ ଲୁଚି ରହିଛି ଏକ ବିରାଟ ଇତିହାସ ଓ କିମ୍ବଦନ୍ତୀ ମଧ୍ୟ। ପୁତ୍ର ସନ୍ତାନ ପାଇବାର ମାନସିକ ନେଇ କେଉଁ ଦୂରଦୂରାନ୍ତରୁ ଚାଲି ଆସିଥାନ୍ତି ଭକ୍ତମାନେ। ଥରେ ଏଇ ମାଆଙ୍କ ନିକଟରେ ମାନସିକ କରିଦେଲେ ବାସ୍।
ଏଠାକୁ ଯେ କେବଳ ପୁତ୍ର ସନ୍ତାନ ଲାଭ ପାଇଁ ଭକ୍ତମାନେ ମାନସିକ କରିବାକୁ ଆସିଥାନ୍ତି ତାହା ନୁହେଁ, ପର୍ଯ୍ୟଟନ ପାଇଁ ମଧ୍ୟ ଏ ଜାଗା ବହୁତ ସୁନ୍ଦର। ପାଖରେ ରହିଛି ଓଳାଶୁଣୀ, ଲଳିତଗିରି, ଉଦୟଗିରି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏ ଜାଗା ବହୁତ ନିଆରା। ଅଷ୍ଟଶକ୍ତିଙ୍କ ମଧ୍ୟରେ ଷୋଳପୁଅ ମା ଅନ୍ୟତମ। ଅନ୍ୟ ଯେଉଁ ଶକ୍ତିପୀଠ ସବୁ ଅଛି, ଷୋଳପୁଅ ମା ଶକ୍ତିପୀଠ ଗୋଟେ ସ୍ୱତନ୍ତ୍ର ପୀଠ। ପାହାଡ଼ ଘେରା ସୁନ୍ଦର ସବୁଜିମା ପରିବେଶ ମଧ୍ୟରେ ଯାଜପୁର ଜିଲ୍ଲାର ବହୁ ପୁରାତନ ଶକ୍ତିପୀଠ ଏହି ଷୋଳପୁଅ ମା ପାହାଡ଼। କୁହାଯାଏ 1000 ବର୍ଷ ତଳେ ଏହି ପୀଠ ତନ୍ତ୍ର ସାଧନାର ପୀଠ ଥିଲା।
ଜଙ୍ଗଲ ଭଳି ଥିଲା ଏଠି। ପିକନିକ୍ ସ୍ପଟ୍ ଲୋକ ଆସୁଥିଲେ, କିନ୍ତୁ ପିକନିକ୍ ଟିକେ କରିବା ପାଇଁ ସୁବିଧା ପାଉନଥିଲେ। ଆଉ ଯେବେଠାରୁ ଆମର ସ୍ୱଳ୍ପମା ବିକାଶ ମଞ୍ଚ ଗଠନ ହେଇଛି, ଦେଖନ୍ତୁ ପିକନିକ୍ ସ୍ପଟ୍ ହେଇଛି। ଆଉ ମାନେ ଏଇ ବର୍ଷ ଷ୍ଟାର୍ଟ ହେଇଛି। ତାପରେ ଆମେ ଧୀରେ ଧୀରେ ଆକୁ ଡେଭଲପ୍ କରୁଛୁ। ଗୋଟେ ସେଡ୍ ବି ଲଗେଇବୁ, ଯେମିତି ଲୋକମାନେ ବା ଭକ୍ତ ଯିଏ ବି ସ୍ୱଳ୍ପମା ପାଖକୁ ଯାଉଛନ୍ତି ଯେମିତି ଅସୁବିଧା ଭୋଗ ନ କରନ୍ତି। ସେଥିପାଇଁ ଆମେ ପ୍ରତି ମାନେ ମାସରେ ଆମେ ଏହାର ଡେଭଲପମେଣ୍ଟ ପାଇଁ କାମ କରୁଛୁ ଏବଂ ଆଗକୁ ମଧ୍ୟ କରିଚାଲିଛୁ।
ଯେଉଁମାନେ ବାହାର ଦର୍ଶକ ଆସୁଛନ୍ତି, ତାଙ୍କୁ ଗୋଟେ ଏନକରେଜ କରିବା ପାଇଁ ଏଇ ଯୋଉ ଏଠି ଜାଗାରେ ଗୋଟେ ପ୍ଲାଟଫର୍ମ ଡେଭଲପ।
ଏଇ ଯେଉଁ ଆପଣ ଦେଖୁଛନ୍ତି ପିକନିକ୍ ସ୍ପଟ୍, ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଛନ୍ତି। ଆମର ଯେଉଁ ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ବ୍ରାଞ୍ଚ ଭୁବନେଶ୍ୱର, ସେ ମେମ୍ବର୍ସ ମାନେ ମଧ୍ୟ ଆମର ପିକନିକକୁ ଆସିଥିଲେ। ସେମାନେ ମଧ୍ୟ ସହଯୋଗ କରିଛନ୍ତି ଆଉ ସେମାନେ ମଧ୍ୟ ଆଗକୁ ସହଯୋଗ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆପଣ ଦେଖନ୍ତୁ, ଇଏ ତ ଗଛ ସବୁ ଲାଗିଛି। ଏଇ ଦେଖନ୍ତୁ, ଇଏ ସବୁ ଚେୟାର ବି ପଡ଼ିଛି। ସ୍ୱଳ୍ପମା ପର୍ଯ୍ୟନ୍ତ ଚେୟାର ପଡ଼ିଛି, କାହିଁକିନା ସ୍ୱଳ୍ପମା ପାଖକୁ ଚଢ଼ିକି ଯିବା ପାଇଁ ବହୁତ କଷ୍ଟ। ଏ ସବୁ ଦେଖନ୍ତୁ, ଗୋଟେ ଗୋଟେ ଚେୟାର ସବୁ ଆମେ ପକେଇଛୁ। ପାଖାପାଖି 20-30ଟା ଚେୟାର ପଡ଼ିଛି ମାଆଙ୍କ ପାଖକୁ। ତାମାନେ ଯେଉଁ ଭକ୍ତମାନେ ଚଢ଼ିବା ପାଇଁ ଅସୁବିଧା ହୁଏ, ଥକି ଯାଆନ୍ତି, ସେମାନେ ଥକିଗଲେ କମ୍ ସେ କମ୍ ଏ ଚେୟାରରେ ବସି ବସିକି ଟିକେ ଯିବେ।
ମାନେ ଚେୟାର ବ୍ୟବସ୍ଥା ଖାଲି, ଆପଣ ଯାହା କହୁଛନ୍ତି, ଖାଲି ପାଣି ବ୍ୟବସ୍ଥା ହେଇଗଲେ ମାନେ ଏଠି ଦର୍ଶକ ମାନଙ୍କୁ ଆହୁରି ଏଠି
ଆକୃଷ୍ଟ କରିବ। ମୁଁ ସେଥିଯୋଗୁଁ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ଅମର ନାୟକ, ତାଙ୍କୁ ଦାୟିତ୍ୱ ଦେଇଛି ଯେ ସାର୍, ଏଇଟା ଆପଣ ହଁ, ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି ଏଇ 6 ମାସ ବର୍ଷ।
ଏଇ ବର୍ଷ 6 ମାସ ଭିତରେ ସେ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଏ ଯେଉଁ ଅଛି ପଡ଼ିଛି, ତାକୁ ପାହାଚ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ବୁଝିଲେ?
ପାହାଚ ଗଲେ ଯେଉଁମାନେ ମାନେ ବୃଦ୍ଧା ଲୋକ ବି ସେ ଆରାମସେ ଯାଇପାରିବେ।
ସେ ଆମର ମୁଁ ତ ଜାଣିଛି ସରକାର ସ୍ତରରୁ ହେବ କି ନ ହେବ, କାହାକୁ କହିଲେ ଟିକେ ଶୁଣୁନାହାନ୍ତି। ତେଣୁ ଏଠି ଆମେ ଚେଷ୍ଟା କରୁଛୁ ଯେଉଁ ଡୋନେସନ୍ ମାଧ୍ୟମରେ ଯେଉଁ ଭଲ ଭଲ ଲୋକ ଅଛନ୍ତି ସମାଜରେ କିଛି କିଛି ସହଯୋଗ କରିବେ, ଆମେ ଏହାକୁ ପାହାଚ ତିଆରି କରିବୁ। କେମିତି ଲାଗିବ ଆପଣଙ୍କୁ?
ବହୁତ ବଢ଼ିଆ ପୁରା ହେଇଯିବ ଆଉ।
ତେଣୁ ଆଉ ଯେଉଁ କଷ୍ଟ ଭକ୍ତମାନେ ଯେଉଁ କଷ୍ଟ ଭୋଗ କରୁଛନ୍ତି, ସେ କମ୍ ସେ କମ୍ ଟିକେ ସେଥିରୁ ବଞ୍ଚିତ ହେବେ।
ଆମେ ଯେଉଁ ଷୋଳପୁଅ ମା ଶକ୍ତିପୀଠ ଦେଖୁଛେ, ଇଏ ଆମର ଯେଉଁ ଜାତୀୟ ରାଜପଥ 53 ନମ୍ବର ଯାଇଛି ଚଣ୍ଡିଖୋଲରୁ ପାରାଦୀପ ପର୍ଯ୍ୟନ୍ତ, କୃଷ୍ଣଦାସପୁର ପାଖାପାଖି 8 କିଲୋମିଟର ଦୂରରେ ଏଇ ଷୋଳପୁଅ ମା ଶକ୍ତିପୀଠ ଅବସ୍ଥିତ। ଏଇ ଯେଉଁ ପାହାଡ଼ ଆମେ ଦେଖୁଛେ, ଏ ପାହାଡ଼ର ଆରପଟରେ ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ବୌଦ୍ଧ ପୀଠ ମଧ୍ୟ ଅଛି, ଯେଉଁଟା ପୁରା ସାରା ବିଶ୍ୱରେ ମଧ୍ୟ ପରିଚିତ, ଉଦୟଗିରି। ଓଡ଼ିଶା ବାହାରୁ ଯେଉଁମାନେ ସବୁ ବୌଦ୍ଧ ଭିକ୍ଷୁମାନେ ଆସି ବଜ୍ରଯାନ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ସାରା ବିଶ୍ୱରେ ମଧ୍ୟ ପ୍ରସାରିତ କରୁଥିଲେ, ତ ଏଇ ଶକ୍ତିପୀଠ ସହିତ ତାଙ୍କର ମଧ୍ୟ କିଛି ସାମଞ୍ଜସ୍ୟ ଅଛି।
ପ୍ରଥମେ ମୁଁ ଛୁଆଦିନେ ଦେଖିଥିଲି, ଏଠି ଗୋଟେ ଖାଲି ପଥରର ମନ୍ଦିରଟିଏ ଥିଲା, ପଥର ଥିଲା, ତାପରେ କିଛି ଆବଦ୍ଧ ନଥିଲା। ତାକୁ ପ୍ରଥମେ ଗୋଟେ you ଆକାରର ବା ଗୋଟେ ଛୋଟ ଘର ଆକାର କରାହେଇଥିଲା। ତାପରେ ଆମ ଗାଁର ଲୋକମାନେ ତାକୁ ଭାବିଥିଲେ ଠାକୁରାଣୀକି ନେଇକି ରାସ୍ତା ପାଖରେ ରଖିବା ପାଇଁ, କିନ୍ତୁ ଠାକୁରାଣୀ ସ୍ୱପ୍ନାୟତ ଦେଲେ ଯେ ମୁଁ ଯେଉଁ ସ୍ଥାନରେ ଅଛି ସେଇଠି ତୁମେ ଯାହା କରିବା କଥା କର। ସେହି ସମୟରେ ଆମର ଗାଁର ଉଦ୍ୟୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ଆମର ଯେଉଁମାନେ ବିଶିଷ୍ଟ ଲୋକ ବା ସେତେବେଳେ ଆମର ଯେଉଁ ଥିଲେ ଲୋକମାନେ, ସେ କିଛି ଦାନ କରିଥିଲେ। ପ୍ରଥମେ ଆମ ଛୋଟିଆ ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ଛୋଟ ମନ୍ଦିର ହେଇଥିଲା, ଏ ଆଗଟା ହେଇନଥିଲା। ଏ ଛୋଟ ମନ୍ଦିରଟି କରିବା ପାଇଁ ଆମ ଗାଁର ଶାରଦା ମହାନ୍ତି, ଦେବପ୍ରକାଶ ମହାନ୍ତି, ଦାମ ବାବୁ ଏବଂ ବୁଟା ଦାଦା, ଉତ୍ତମ, ନିରଞ୍ଜନ, ଏମାନେ ଏକ ଛୋଟ ମନ୍ଦିରଟି କଲେ। ଆମେ ଯେତେବେଳେ ସ୍ୱଳ୍ପ ବିକାଶ ମଞ୍ଚ ଗଢ଼ିଲୁ, ଆମ ସହିତ ସାହାଯ୍ୟ କରିଥିଲେ ଆମର ସିନିୟର ଆମର ଦାଦା ଯିଏ ବୁଟା ଦାଦା ଏବଂ ଦେବାଶିଷ ମଲ୍ଲିକ, ଯେଉଁ ଆମର କଳାଶ୍ରୀର ଦୀନବନ୍ଧୁ ବେହେରା, ପ୍ରମୋଦ ପରିଡ଼ା, ଉତ୍ତମ ଦାସ, ନିରଞ୍ଜନ ମହାନ୍ତି, ସର୍ବେଶ୍ୱର ପାଢ଼ୀ, ଚିତ୍ରସେନ ବେହେରା, ରଞ୍ଜନ ରଣା, ପ୍ରଶାନ୍ତ ମହାନ୍ତି, ରଞ୍ଜିତ ବେହେରା ଏବଂ ଆମର ଧାଡ଼ିଆପଦାର ଲୋକମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ ଆମର ଗୋଟେ ବାର୍ଷିକ ଉତ୍ସବ କରାହେଉଛି ଆମ ତରଫରୁ। ଏବଂ ଏଠି ଯେଉଁ ଲଗେଇଛୁ, ଏ ଗଛ ଲଗେଇବାର ଉଦ୍ଦେଶ୍ୟ ହେଉଛି ଏ ପରିବେଶକୁ ଆମେ ରକ୍ଷା କରିବା। ଆପଣ ଯେଉଁ ଏଇ ଯେଉଁ ଆଗଟା ଦେଖୁଛନ୍ତି, ଏଇ ଯେଉଁ ତା'ର ମୁଖଶାଳା, ଏ ମୁଖଶାଳାଟି ଆମର ଷୋଳପୁଆ ବିକାଶ ମଞ୍ଚ ହେଲା ପରେ ଏଇ ମୁଖଶାଳାଟି ଆମେ ସ୍ଥାପନ କରିଛୁ ଏବଂ ପାହାଚ କରିଛୁ। ତା ସାଇଡ଼ରେ ଆପଣ ଯେଉଁ ଦେଖୁଛନ୍ତି ଗଛ ଲଗେଇବା ପାଇଁ ଆମେ ଆସନ୍ତା ଜୁନ ଜୁଲାଇ ଭିତରେ ଆମେ ଚେଷ୍ଟା କରିବୁ।
ଆପଣଙ୍କ ଶାଶୁ ଏଇଠି ପୂଜା କରୁଥିଲେ, ତାଙ୍କଠୁ ଶିଖିକି ଆପଣ ଏଠି ଆସୁଛନ୍ତି। ଆପଣ ଯୋଉ ଚଢ଼ିକି ଆସୁଛନ୍ତି ତଳୁ, କଷ୍ଟ ହୁଏ ନା?
ହଁ, କଷ୍ଟ ହଉନାହିଁ ଆଉ କ'ଣ, ସେଇ ମାଆକୁ ଡାକି ଡାକି ଆସିଲୁ।
ଆପଣଙ୍କ ପରେ ଏଠି କିଏ ପୂଜା କରିବେ ସେଥିପାଇଁ କିଛି ଚିନ୍ତା କରୁଛନ୍ତି? ଆପଣଙ୍କ ପିଲାମାନେ କିଛି ଆଗ୍ରହ ଅଛନ୍ତି?
ବୋଉ।
ବୋଉ ପୂଜା କରିବେ?
ହଁ।
ଆଚ୍ଛା ଆଚ୍ଛା, ବୋଉକୁ ଏ ବିଷୟରେ ଜଣେଇଲେଣି? ସେ ଆସିଛନ୍ତି ପାହାଡ଼କୁ?
ବୋଉ ଆସି ଗୁଆ ବସେଇ ଠାକୁର ଗାଧେଇ ପାଧେଇ ଦେଇ ଗଲାଣି ବୋଉ ଆଉ।